ଜୀବନବ୍ୟାପୀ ପୁରସ୍କାର ଗ୍ରହଣ କରି ଆଜି ରାଜଧାନୀ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯାଇଥିଲା। ବିମାନ ବନ୍ଦରରୁ ନବୀନ ନିବାସ ଯାଏ ଏହି ସ୍ୱାଗତ ଶୁଭେଚ୍ଛା ରାଲି ଆୟୋଜିତ ହୋଇଥିଲା। ଏହାକୁ ନଜରରେ ରଖି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଥିଲେ। ୧୦୦ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଉପରେ ନଜର ରଖିବା ସହ ବିଭିନ୍ନ ସ୍ଥାନରେ ୩ଟି ଅତିରିକ୍ତ ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରାୟ ୧ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଏହି ସମ୍ବର୍ଦ୍ଧନା ରାଲିରେ ଯୋଗ ଦେଇଥିଲେ ରାଜ୍ୟର କୋଣ ଅନୁକୋଣରୁ ଆବାଳ ବୃଦ୍ଧ ବନିତା। ଘଣ୍ଟା ଘଣ୍ଟା ହୁଳହୁଳିରେ କମ୍ପିଥିଲା ରାଜଧାନୀ। କଳା, ପାରମ୍ପରିକ ବାଦ୍ୟ ନୃତ୍ୟରେ ସମସ୍ତେ ହୋଇଥିଲେ ମସଗୁଲ। ଆଲବମ୍ ଗୀତ "ହେ ନବୀନ ବାବୁ ଆମେ ତୁମ ଫ୍ୟାନରେ" ଠୁମକା ଲଗାଇଥିଲେ ବିଜେଡି ସମର୍ଥକ। ଜନନାୟକଙ୍କୁ ଦେଖିବାକୁ ଆଜି ଜନସମୁଦ୍ର ପାଲଟି ଯାଇଥିଲା ରାଜଧାନୀର ରାଜରାସ୍ତା। ଏହାପରେ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସମ୍ବର୍ଦ୍ଧନା ରାଲି ପାଇଁ ଆସିଥିବା ବସ୍ର ଉପରକୁ ଆସି ଓଡ଼ିଶାବାସୀଙ୍କୁ ହାତ ହଲାଇ ପଚାରିଥିଲେ, ଆପଣମାନେ ଖୁସି ତ? ଅନ୍ୟପଟେ ଏହି ସ୍ୱାଗତ ସମ୍ବର୍ଦ୍ଧନା ରାଲିରେ ରାଜ୍ୟର ବିଧାୟକ, ମନ୍ତ୍ରୀ ଓ ସାଂସଦମାନେ ଯୋଗଦେଇ ନବୀନ ପଟ୍ଟନାୟକଙ୍କୁ ପାଛୋଟି ଆଣିଥିଲେ। ସେହିପରି ଏହି ସମ୍ବର୍ଦ୍ଧନା ରାଲିକୁ ନେଇ ବିଜେପି ଓ କଂଗ୍ରେସ ଶାସକ ଦଳକୁ ଜୋରଦାର ଟାର୍ଗେଟ କରିଛନ୍ତି। ଏମିତି ରାଲି କରି ଜନସାଧାରଣଙ୍କୁ ସମସ୍ୟାରେ ପକାଇଥିବା ବେଳେ ଏହି ରାଲି ଖୁସିର ନୁହେଁ, ବରଂ 2024 ନିର୍ବାଚନ ନେଇ ହାଇ ଭୋଲ୍ଟେଜ୍ ପ୍ରଚାର ବୋଲି କହିଛନ୍ତି ବିରୋଧୀ। Bureau report, Zee Media.